Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ଅଛି ଧାଇଁ ଖାଇବି କଲୁରିବେଣ୍ଟ। ଛୋଟିଆ ଗୋଟେ ଗାଁଟି। ସେ ଗାଁରେ ଗୋଟେ ଗରିବ ସ୍ତ୍ରୀ ଲୋକ ଥାଏ। ପୁଅଟି ଛଡ଼ା ତାର ଆଉ କେହି ନଥାନ୍ତି। ତା ପୁଅର ନାଁ ହେଉଛି ଅନନ୍ତା। ଅନନ୍ତାର ମା ଗାଁ ସାରା ମୂଲ ଲାଗିକିରି ଯାହା ପାଏ ସେଥିରେ ସେ ଧାନ କୁଟେ ଆଉ କାହା ଘରେ ବାସନ ମାଜେ। ଏମିତି କରିକି ସେ ମା ପୁଅ ଚଳିଯାଆନ୍ତି। ପଇସା ସାଙ୍ଗରେ କେହି ଚାଉଳ ପୋଷେ ଦିଏ କି ପରିବା ଦୁଇଟା ଦିଏ, ସେମିତି ତାର ଟିକେ ଉପରେ ଲାଭ ହୁଏ। ସୁଖେ ଦୁଃଖେ ଚାଉଳ ପରିବା ରାନ୍ଧି ପୁଅକୁ ଖୁଆଏ। ବଳିଲେ ନିଜେ ଖାଏ, ନହେଲେ ନାହିଁ ତୋରାଣି ମୁନ୍ଦିଏ ପିଇ ସେ ରହିଯାଏ। ଅନନ୍ତା ଭାରି ଚଗଲା, କାମଧନ୍ଦା ତ କିଛି କରେ ନାହିଁ, କୁଟା ଖଣ୍ଡକୁ ଦୁଇ ଖଣ୍ଡ କରେ ନାହିଁ। କିନ୍ତୁ କ'ଣ କରେ ନା, ଖାଇ ବସିଲା ବେଳେ ଖାଲି ତାର ଭଲ ଭଲ ତରକାରୀ ଦରକାର, ଆଉ ସେଥିପାଇଁ ସେ ଜିଦି କରେ। ମା ଟିକିଏ ଆକଟ କରି କହିଲେ ହାଣ୍ଡି କୁଣ୍ଡି ସବୁ ପିଟିକିରି ଭାଙ୍ଗିଦିଏ। ଦିନେ ମା ବିଚାରୀ କେତେ ଆଡ଼ୁ ମାଗି ଯାଚି ପରିବା ଆଣିଲା, 6 ପ୍ରକାରର ଭଜା ତରକାରୀ ସବୁ କଲା। ପୁଅକୁ ପାଖରେ ବସି ବଳେଇ ବଳେଇ ଖୁଆଇଲା। ଖିଆପିଆ ସାରିଲା ପରେ ମା ପୁଅକୁ କଅଁଳ କଣ୍ଠରେ କହିଲା, ଅନ୍ତାରେ, ଏଇ ଗାଁରେ ତୋ ଭଳିଆ ତ ବାରି ବଗିଚାରେ ସାତ ଫସଲ କରୁଛନ୍ତି ପିଲାମାନେ, ଆଉ ତୁ ନିଜେ ଖାଇକିରି ଖାଲି ବୁଲୁଛୁ। ଆଉ ନିଜେ ଖାଇ ସେମାନେ ଯେଉଁ ପରିବାପତ୍ର କରୁଛନ୍ତି ସେମାନେ ନିଜେ ଖାଉଛନ୍ତି, ଆଉ ତା ଦେହରୁ ବି କିଛି ବିକ୍ରି କରିକି କିଛି ପଇସା ସେମାନେ ରୋଜଗାର କରୁଛନ୍ତି। ଆମ ବାରି ତ ସବୁ ପଡ଼ିଆ ପଡ଼ିଛି, ତୁ ନିଜେ ଖାଇ ପିଇ ଖାଲି ବସୁଛୁ, ଆଉ ତୁ ନିଜେ ବାରିରେ ଟିକେ ପରିବା ଗଛ ଦୁଇଟା ଲଗାନ୍ତୁନି? ଭଲ କରି ଖାଇଥିବାରୁ ଅନନ୍ତାର ମନ ଭାରି ଖୁସି ଥିଲା। ମା କଥା ପାଇଁ ସେଥିପାଇଁ ସେଦିନ ତାକୁ ମନକୁ ପାଇଲା। ତହିଁ ଆର ଦିନ କ'ଣ କଲା, ସକାଳୁ ଉଠି ସେ ଗଛ ଲଗାଇବା ପାଇଁ ମାଆଙ୍କୁ ମଞ୍ଜି ମାଗିଲା। ମା ବିଚାରୀ ଗୋବର ଦେହରେ ପୂରେଇକି କେତେ ଦିନ କଲରା ମଞ୍ଜିଟିଏ ରଖିଥିଲା। ପୁଅର ମାଗିଲା କ୍ଷଣି ସେ ମଞ୍ଜିକୁ ସେ ଦେଇଦେଲା। ଅନ୍ତା ମଞ୍ଜିକୁ ନେଲା, କୋଦାଳରେ ମାଟି ହାଣି ମଞ୍ଜିକୁ ଯତ୍ନ କରି ପୋତିଲା। ତାପରେ ପାଣି ଢାଳିଲା ବେଳେ କହିଲା, ମଞ୍ଜିରେ ମଞ୍ଜି, କାଲିକି ଯଦି ତୁ ଗଜା ହେଇନଥିବୁ, ମାମୁଁ ଘର କଟୁରୀରେ ତୋତେ 7 ଖଣ୍ଡ କରିକି ମୁଁ ହାଣିଦେବି। ଅନ୍ତାର ତ ଭାରି ଦୁଷ୍ଟ, ତାକୁ ତ ନ ଡରିବ କିଏ? ତାର ଦିନ ଦେଖିଲା ବେଳକୁ ସତକୁ ସତ କଲରା ମଞ୍ଜିରୁ ଗଜା ବାହାରିଛି। ଅନ୍ତା ମନ ଭାରି ଖୁସି ହେଇଗଲା। ସଞ୍ଜବେଳେ ଗଛରେ ଯାଇ ପାଣି ଦେଲା। ପାଣି ଦେଲାବେଳେ କହିଲା, ଗଜାରେ ଗଜା, କାଲିକି ଯଦି ତୁ ପତ୍ର ନ ହୋଇଥିବୁ, ତୋତେ ମାମୁଁ ଘର କଟୁରୀରେ ମୁଁ କ'ଣ ଦିଖଣ୍ଡ କରି ହାଣିଦେବି। ସତକୁ ସତ ଦେଖିଲା ବେଳକୁ ତହିଁ ଆର ଦିନ ଗଜାରୁ ଦୁଇଟି ପତ୍ର କଅଁଳିଛି। ଏମିତି ନିତି ପାଣି ଦେଲାବେଳେ ଅନ୍ତା କ'ଣ କରେ ନା, ମାମୁଁ ଘର କଟୁରୀ ଦେଖେଇ ତାକୁ କଲରା ଗଛକୁ ଧମକ ଦିଏ। ତା କଥା ଅନୁସାରେ କଲରା ଗଛ ଲଟେଇବାକୁ ଲାଗିଲା। କଲରା ଫଳିଲା। କିଛି ଦିନ ପରେ ସେଗୁଡ଼ାକ ପାଚିଗଲା। କଲରା ପାଚିବା ଦେଖି ଅନ୍ତାର ଆଉ ଆନନ୍ଦର ସୀମା ରହିଲା ନାହିଁ। ବାଟ ଦେଇ ଯିଏ ଗଲା ତାକୁ ସେ ଧରି ଆଣି କଲରାକୁ ଦେଖେଇଲା। ଅନ୍ତା ବାରିରେ ଗୋଟେ କୁଆଟିଏ ରହୁଥିଲା। କଲରା ଯେମିତି ପାଚିକି ହଳଦିଆ ହେଇଛି, ତାକୁ ଦେଖି କୁଆ ପାଟିରୁ ଲୋଭରେ ଲାଳ ବୋହିଲା। ଦିନେ ଅନ୍ତା ନଥିବା ବେଳେ କୁଆ ଆସି କ'ଣ କଲା ନା, କଲରାକୁ କହିଲା, ଏ କଲରା, ମୁଁ ତୋତେ କେମିତି ଖାଆନ୍ତି? କଲରା କହିଲା, ତୋ ଥଣ୍ଟରେ ମଇଳା ଲାଗିଛି, ମୋତେ ଯଦି ଖାଇବାକୁ ଇଚ୍ଛା ତାହେଲେ ମାମୁଁ ଘର କୂଅରେ ଯାଇ ଥଣ୍ଟ ତୁ ଧୋଇ ଆସିବୁ। କୁଆ ଉଡ଼ି ଉଡ଼ି ଗଲା, ମାମୁଁ ଘର କୂଅ ପାଖରେ ଯାଇ ପହଞ୍ଚିଲା। କୂଅକୁ କହିଲା, ରେ କୂଅ, ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କୁଆ ଯାଇକିରି କଥା କୁଆର କଥା ଶୁଣିଲା କୂଅ। ତା କଥା ଶୁଣି ଉତ୍ତର ଦେଲା, ଯା କୁମ୍ଭାର ଘରୁ ମାଠିଆଟିଏ ଆଣିବୁ ଆଉ ପାଣି କାଢ଼ିବୁ, ସେଇ ପାଣିରେ ତୁ ଥଣ୍ଟ ଧୋଇବୁ। କୁଆ ଯାଇ କୁମ୍ଭାର ଘରେ ପହଞ୍ଚିଲା। କୁମ୍ଭାର ବୁଢ଼ା ସେତେବେଳେ ବସି ହାଣ୍ଡି ଗଢ଼ୁଥିଲା। କୁମ୍ଭାର ଆଗରେ ବସି ପଡ଼ି କୁଆ କହିଲା, ଦେ କୁମ୍ଭାର ମାଠିଆ ଗୋଟି, କାଢ଼ିବି ପାଣି, ଧୋଇବି ଥଣ୍ଟ, ଯାଇ ଖାଇବି କଲୁରିବେଣ୍ଟ। କୁମ୍ଭାର ବୁଢ଼ା କାଉ କଥା ଶୁଣି ମନେ ମନେ ରାଗିଗଲା। ମାଗଣା ମାଠିଆ ଦେବାକୁ ତାର ମନ ନଥିଲା। ସେଥିପାଇଁ ସେ କହିଲା, ତୋର ଯଦି ମାଠିଆ ନେବାକୁ ମନ ତାହେଲେ ତୁ ଯା ବିଲରୁ ମାଟି ଆଣିବୁ, ଆଉ ସେ ମାଟିରେ ମୁଁ ମାଠିଆ ଗଢ଼ିଦେବି। କୁଆ ଆଉ ଡେରି ନକରି ବିଲକୁ ଚାଲିଗଲା। ବିଲ କାନରେ ସେଥିରୁ ରାଉ ରାଉ ହେଇକି କହିଲା, ଏ ବିଲ, ଦେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ବିଲ କାଉ କଥା ଶୁଣି ହସିଦେଲା। ହସିକି କହିଲା, ତୋ ଥଣ୍ଟରେ ତ ଧାର ନାହିଁ, ତୁ ମାଟି ଖୋଳିବୁ କେମିତି? ଶିଙ୍ଗରେ ମାଟି ଖୋଳି ନେଇଯିବୁ। ପାଖ ଜଙ୍ଗଲରେ ମିରିଗଟିଏ ଶୋଇଥିଲା। ତା ପାଖରେ ପହଞ୍ଚି ସେଥିରୁ କୁଆ କହିଲା, ରେ ମିରିଗ, ଦେ ଶିଙ୍ଗ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଇଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। ମିରିଗ ଭାରି ଚାଲାକ। କାଉ କଥା ଶୁଣି ସେ କହିଲା, ଦେଖ ଭାଇ, ଦିନସାରା ମୁଁ କିଛି ଖାଇନି, ଉପାସରେ ଅଛି। ତୁ କାଳିଗାଈ ପାଖରୁ କ୍ଷୀର ଆଣେ, ମୁଁ ଟିକେ ପିଏ, ମୋ ଦେହରେ ବଳ ହେଲେ ତାପରେ ଯାଇ ମୁଁ ତୋତେ ଶିଙ୍ଗ ଦେବି। କାଳିଗାଈ ସେଥିରୁ ଦାଣ୍ଡ ଦୁଆରେ ବନ୍ଧା ହେଇଥିଲା। ସେ ଘର ଚାଳ ଉପରେ ବସି କୁଆ ସେଥିରୁ କହିଲା, ରେ କାଳିଗାଈ, ରେ କ୍ଷୀର ପିଉ ମିରିଗ ଦେଉ ଶିଙ୍ଘ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କୁଆ କଥା ଶୁଣି କାଳିଗାଈ ହସିଲା। ସେଥିରୁ କହିଲା, ଭଲ କଥା, ତୁ ମୋତେ ହିଡ଼ ମୁଣ୍ଡରୁ ଘାସ ଆଣିକି ଦେ, ଆଉ ମୁଁ ଘାସ ଖାଇସାରିଲା ପରେ ମୁଁ ତୋତେ କ୍ଷୀର ଦେବି। କାଉ ବିଚରା ଉଡ଼ି ଉଡ଼ି ଯାଇକି ବିଲ ହିଡ଼ ମୁଣ୍ଡରେ ପହଞ୍ଚିଲା। ହିଡ଼କୁ ଯାଇ କହିଲା, ହେ ହିଡ଼, ଦେ ଘାସ, ଖାଉ କାଳିଗାଈ, ଦେଉ କ୍ଷୀର, ପିଉ ମିରିଗ ଦେଉ ସିଂହ, ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଇ କଲୁରିବେଣ୍ଟ।
ଶୁଣି ସେଥିରୁ ହିଡ଼ କହିଲା, ଦା ନହେଲେ ତୁ ଘାସ କାଟିବୁ କେମିତି? ଆଉ ତୁ ଆଗ ଯାଇକି କମାରଶାଳରୁ ଦା ଆଣେ, ଦାରେ ଘାସ କାଟିକି ନେଇଯିବୁ। ହିଡ଼ କଥା ଶୁଣି କୁଆ ମନ ଖୁସିରେ କମାରଶାଳ ଆଡ଼କୁ ଉଡ଼ିଗଲା। ଆଉ ଗଲା, କମାରକୁ କହିଲା, ରେ କମାର, ଦେ ଦା, କାଟେ ଘାସ, ଖାଉ ଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ଶିଙ୍ଗ, ଆଉ ଖୋଳେ ମାଟି, ଗଢ଼ୁ କୁମ୍ଭାର ମାଠିଆ ଗୋଟି, କାଢ଼େ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରିବେଣ୍ଟ। କାଉ କଥା ଶୁଣି କମାର କ'ଣ କଲା? ମନେ ମନେ ସେଥିରୁ ରାଗିଗଲା। ଜାଣିପାରିଲା ଅନ୍ତା ବାରିର କଲରା ଖାଇବ ବୋଲି କାଉ ଲୋଭ କରିଛି। ଆଉ ଯଦି ଏକଥା ଅନ୍ତା ଜାଣିଯାଏ, ତାକୁ ଆଉ ଏ ଗାଁରେ ବାଟ ଚଲେଇ ଦେବ ନାହିଁ। ସେଥିପାଇଁ ମନେ ମନେ ସେ କ'ଣ କଲା ନା ଗୋଟେ କୌଶଳ ପାଞ୍ଚିଲା। କୁଆକୁ ପଚାରିଲା, ତୋର ତ ହାତ ଗୋଡ଼ ନାହିଁ, କେଉଁଥିରେ ଧରିକି ତୁ ଦା ନେବୁ? ସଞ୍ଜ ମାଡ଼ି ଆସୁଥିଲା, ଦା ପାଇଁ କୁଆ ତରତର ହେଉଥିଲା। କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇ ଚାଲିଯିବି। କମାର ଦା ଖଣ୍ଡକ ଭଲ କରି ନିଆଁରେ ପଚେଇ ଦେଲା। ସେଇ ତତଲା ଲୁହାର ଦାକୁ ତା ଥଣ୍ଟ ଉପରେ ମାଡ଼ିଦେବା କ୍ଷଣି କୁଆ କ'ଣ କଲା ନା ଛଟପଟ ହେଇ ଗାଁ ଦାଣ୍ଡରେ ଧୂଳିରେ ପଡ଼ିକି ମରିଗଲା। ସେଥିରୁ କୁମ୍ଭାର ସେଥିରୁ କହିଲା, ପର ଜିନିଷକୁ ଲୋଭ କଲେ ଏମିତି ଦଣ୍ଡ ମିଳେ। ଏଥର ତ ଥଣ୍ଟ ପୋଡ଼ିଗଲା, ପାଚିଲା କଲରା କେମିତି ଖାଇବୁ? ଏଥର ତୁ ଖାଉଥା। ପିଲାମାନେ, ଶୁଣିବ କଲୁରିବେଣ୍ଟ କଥା, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।